ବଲାଙ୍ଗୀର ଉପକଣ୍ଠ ପଥରଚେପା ଗାଁ। ଗାଁରେ ନା ଅଛି ବିଶୁଦ୍ଧ ପାନୀୟ ଜଳର ସୁବିଧା, ନା ଅଛି ଗାଁକୁ ପକ୍କା ରାସ୍ତା। ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧାରୁ ବି ବଂଚିତ ପଥରଚେପା ଗ୍ରାମବାସୀ। ଗାଁର ୱାର୍ଡ ମେମ୍ବରଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ନା କେହି ଏମାନଙ୍କ ଦୁଃଖ ଶୁଣିଲେ, ନା ଏମାନଙ୍କ ସମସ୍ୟାର ସମାଧାନ ହେଲା। ଆଉ ଯାହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ପଥରଚେପା ଗ୍ରାମବାସୀ ଏବଂ ନିଜ ଗ୍ରାମରେ ପକ୍କା ରାସ୍ତା, ପାନୀୟ ଜଳ ଏବଂ ଶିକ୍ଷାର ବ୍ୟବସ୍ଥା କରିବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି ଗ୍ରାମବାସୀ।
ଦେଖୁନ୍, ଆମେ ଦୀର୍ଘ 6 ମାସ ହେଲାନ ଅଭିଯୋଗ କରି ଆସୁଛୁଁ। ଆମକେ ଖାଲି ପ୍ରତିଶ୍ରୁତି ଦଉଛନ୍, ଆମର କାମ କିଛି ନେଇ ହେବାର୍। ଏନ୍ତା କି ଜଣେକର ଘର ବି ଭାଙ୍ଗି ଯାଉଛେ, ବିଡ଼ିଓ ଆସିକରି ଦେଖବାର୍ ନେଇ। ଲାଇଟ୍ ଜଲଉଛନ୍, 2 ଦିନରୁ 3 ଦିନ ଜଲୁଛେ, ତାରପରେ ଯେନ୍ତାକେ ସେନ୍ତା। ଆମେ ଖାଲି ଏନ୍ତା କେତେ ଦିନ ଆମେ ତାକୁ ଖାଲି ଅଭିଯୋଗ କରୁଥିମୁ? ଆଜି ଆମେ ରାଜରାସ୍ତାକେ ଇଥିର୍ଲାଗି କରୁଛୁଁ, ଆମର ମୌଳିକ ଅଧିକାର ପାଇବାର୍ ଲାଗି। ନା ଇନେ ପାଣି ଠିକ୍ସେ ପାଉଛେ, ଇନେ ଖାଲି ଟାଙ୍କି ବନି ଯାଇଛେ, ପାଣି ଠିକ୍ସେ ଆସବାର୍ ନାଇଁ। ଅଧା ଘଣ୍ଟା ବି ପାଣି ନାଇଁ ଚଲବାର୍, ବନ୍ଦ ହେଇଯାଉଛେ, ଲୋକ ପାନି ନାଇଁ ପାଇ ପାରବାର୍। ଇନେ ପାଖେ ହାଇସ୍କୁଲଟେ ନେଇନ, ହେଲେ ଛୁଆ ପଢୁଛନ୍, 150 ଛୁଆ ଇନେ ପଢୁଛନ୍। ହାଇସ୍କୁଲଟେ ନେଇନ, ସଦେଇପାଲି କାହିଁ ଜଙ୍ଗଲ ତରଫ ଟିକେ ପଢ଼ି ଯାଉଛନ୍, ବରଗାଁକେ ପଢ଼ି ଯାଉଛନ୍, ଟାଉନ୍କେ ପଢ଼ି ଯାଉଛନ୍। ଇନେ ହାଇସ୍କୁଲଟେ ବି ଦରକାର। ରୋଡ଼ ରାସ୍ତା ଅଚଳ ହେଇଗଲାନ। ବଡ଼ ବଡ଼ ନେତା ମନ୍ତ୍ରୀ ଆଇକରି ଯାଉଛନ୍, ଇ ରାସ୍ତାରେ ସମସ୍ତେ ଗଲା ପରେ ବି ତାହାକୁ କର୍ଣ୍ଣପାତ ନାଇଁ ହେଇପାରବାର୍। ଲୋକଙ୍କର ରାସ୍ତା ଯୋଗୁଁ ଦୁର୍ଘଟଣା ହଉଛେ, ଲୋକଙ୍କର ଜୀବନ ବି ଚାଲି ଯାଉଛେ, ଆର୍ ବହୁତ ଇନ ଅବସ୍ଥା ରହୁଛେ ବୋଲି ଆଜି ଏଇ ସମସ୍ୟାକେ ଆମେ ଆଜି ରାସ୍ତା ଅବରୋଧ କରୁଛୁଁ ଆର୍ ଆମେ ମୌଳିକ ଅଧିକାର ମାଗୁଛୁଁ।
ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।